ନମସ୍କାର, ମୁଁ ଯସସ୍ଵନୀ।
ମୁଁ ସୁନୀଲ।
ଆନ୍ଦୋଳନ ପରିବାର ତରଫରୁ ପବିତ୍ର ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା
ଆଉ ଶୁଭକାମନା ମଧ୍ୟ। 1947 ମସିହା ଆମ ଦେଶ ସ୍ୱାଧୀନ ହୋଇଥିଲା। ତାର ଠିକ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶରେ ଏକ ନୂତନ ଆଇନ ପ୍ରଣୟନ କରାଗଲା,
ଯାହାକି ଗଣତନ୍ତ୍ର ଦିବସ ନାମରେ ପରିଚିତ। ଏବଂ ଏହି ଗଣତନ୍ତ୍ର ଦିବସର ପ୍ରମୁଖ ଭାର ଥିଲା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଉପରେ। ଆମ ଦେଶରେ ଶାସନ ଅନୁଶାସନ ସବୁ କିଛି ଥିଲା, ଯାହାକି ମୌଖିକ ଆକାରରେ। କିନ୍ତୁ ଏହି ପବିତ୍ର ଦିବସ ଠାରୁ ଆମର ନୀତି ନିୟମ, ଶାସନ ଅନୁଶାସନ ସବୁ କିଛି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା।
ଆଉ ଆଜିର ଏହି ଦିବସଟିକୁ ସ୍କୁଲ, କଲେଜ, ସରକାରୀ, ବେସରକାରୀ ସବୁ ଜାଗାରେ ଆମେ ବହୁତ ଆଡମ୍ବରରେ ପାଳନ କରୁଛେ।
ବହୁତ ଗର୍ବ ଅନୁଭବ କରୁ ଆମେ ଭାରତ ମାତାର ସନ୍ତାନ। ବାସ୍ତବରେ ଆଜିର ଏହି ପବିତ୍ର ଦିବସରେ ଆମେ ଭାରତ ମାଟିରେ ଠିଆ ହୋଇ ସମବେତ।